ବୋଲାନନ୍ଦେ କବାର।
ହରି ବୋଲା।
ହରି ଓମ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ କୃପାକୁ ପାଥେୟ କରି ଜୀବନରେ ଯୋଡ଼ି ହେଲା ଆଉ ଗୋଟିଏ ସୁନ୍ଦର ପର୍ଯ୍ୟାୟ। ଭଗବାନଙ୍କର ଦିବ୍ୟ ଭାବରେ ଭାବାୟିତ ମୋର ସକଳ ଶ୍ରୋତୃମଣ୍ଡଳୀଙ୍କୁ ଭଗବାନଙ୍କର ଶରଣାଗତ ଜାଣି ପ୍ରଣାମ କରୁଛି, ସ୍ୱାଗତ କରୁଛି ଏ ଦିବ୍ୟ କାର୍ଯ୍ୟକ୍ରମକୁ। ମା ମାନେ, ଭାଇମାନେ, ଭଗବାନଙ୍କର ଅନନ୍ତ କୃପା ବରସି ଯାଉଛି। ସେହି ବରସି ଯାଉଥିବା କୃପା ଜଗତରେ ଦିବ୍ୟ ଭାବ ସୃଷ୍ଟି କରିବ, ଏହି ଦୃଢ଼ ବିଶ୍ୱାସ ଆପଣମାନଙ୍କ ପାଖରେ ଅଛି। ସପ୍ରେମ କହିବା, ବୋଲାନନ୍ଦେ କବାର ହରି
ବୋଲ।
କିନ୍ନରାଉଚୁହୁ ତୋର କିଙ୍କର ଗଣ ଆମ୍ଭେ, ତୋ ଅନୁଗ୍ରହେ ଥାଉ ଦମ୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ଦିତି ସୁତ ମହାନଷ୍ଟ, ଆମ୍ଭଙ୍କୁ ଦେଲା ଅତି କଷ୍ଟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଏ ଅସୁର ନାଶ କଲୁ, ଆମ୍ଭର ମାନ ଉଦ୍ଧରିଲୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ନାଥ ଦେବଙ୍କର ଦେବ, ଆମ୍ଭର ମଙ୍ଗଳ ବିଭବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗବାର।
ହରି ବୋଲା।
ବିଷ୍ଣୁ ପାର୍ଷଦାଉଚୁ, ଭୋ ନାଥ, ଏ ରୂପ ତୋହର ଅଦ୍ଭୁତ ମହାଭୟଙ୍କର, ନୟନେ ଦେଖି ସର୍ବଜନେ ଭয়ে କମ୍ପିଲେ ତ୍ରିଭୁବନେ। ତାହାଙ୍କ କର୍ମଦାତା ତୁହି, ଆମ୍ଭଙ୍କୁ କଲୁ ନାଥ ତ୍ରାହି। ଯେଣୁ ନାଶିଲୁ ମହାସୁର, ଆମ୍ଭଙ୍କୁ ଅନୁଗ୍ରହ କର। ବୋଲାନନ୍ଦେ ଗବାର।
ହରି ବୋଲ।
ଭଗବାନ ବିଷ୍ଣୁଙ୍କର ପାର୍ଷଦମାନେ ମଧ୍ୟ ସ୍ତୁତି କଲେ, କହିଲେ ମହାପ୍ରଭୁ, କେତେ ଲୀଳା ଆଗରୁ ଆପଣ ଦେଖେଇଛନ୍ତି ଆମ ଉପରେ କୃପା କରି, ଏମିତି ରୂପ ଆଜି ଯାଏ ଆମେ ଦର୍ଶନ କରିନଥିଲୁ। ଆମର କଷ୍ଟକୁ ନିବାରଣ କରିବା ପାଇଁ ଆପଣ ଏଇ ଯେଉଁ ସୁନ୍ଦର ରୂପର ଦର୍ଶନ ଦେଲେ, ଆମକୁ କୃତାର୍ଥ କରିଦେଲେ। ଆପଣଙ୍କ ପାଦ ତଳେ ବାର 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 ନମନ ମହାପ୍ରଭୁ, ବାର ବାର ପ୍ରଣାମ। ଏମନ୍ତେ ନୃସିଂହ ସମ୍ମୁଖେ ସ୍ତୁତି ବଚନେ ଏକେ ଏକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହି ରହିଲେ ତୋ ସମନେ, ଏବେ ହୋ ଶୁଣ ସାଧୁଜନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାରଦ ଯୁଧିଷ୍ଠିର ଅଗ୍ରତେ ଯାହା କହିଲେ ଭାଗବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ନୃସିଂହ ଚରିତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ନୃସିଂହ ଚରିତ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଅତି ବଡ଼ି ବଡ଼ ସୁନ୍ଦର ଶବ୍ଦରେ ବ୍ୟକ୍ତ କରି ଗଦଗଦ ହେଇଗଲେ। କହିଲେ, ହେ ସୁଜନେ, ଏହାକୁ ଟିକେ ମନ ଦେଇ କର୍ଣ୍ଣ ଦେଇ ଶ୍ରବଣ କର, ଏ ଭବ ସାଗରରୁ ତରିଯିବ। ବୋଲାନନ୍ଦେ ଗବାର। ହାତ ଯୋଡ଼ି ଦିଅ। ହରି ଓମ୍ ତତ୍ସତ୍ ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦନୁଚରିତେ ଦୈତ୍ୟରାଜବଧେ ନୃସିଂହ ସ୍ତବୋ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ। ନୃସିଂହ ପାଶେ ବ୍ରହ୍ମାଣ୍ଡରେ ପଶି ନ ପାରି ପ୍ରହ୍ଲାଦରେ କହନ୍ତେ ସେହୁ କଲାସ୍ତବ ନବମ ଅଧ୍ୟାୟ ପ୍ରସ୍ତାବ। ଭଗବାନ ସହଜରେ ରାଗନ୍ତିନି, ରାଗିଲେ ରାଗ ଛାଡ଼ନ୍ତିନି। କୋପମୂର୍ତ୍ତି ଭଗବାନ ବିରାଜମାନ କରିଛନ୍ତି। ଏତେ ସ୍ତବ, ଏତେ ସ୍ତୁତି, ଏତେ ଚାଟୁ ଶୁଣିଲେଣି, ଭଗବାନଙ୍କର ରାଗ ଥମୁନି। ତେଣୁ କ'ଣ କିପରି ଭଗବାନଙ୍କର ରାଗ ପ୍ରଶମିତ ହେବ, ଏଇ ଅଧ୍ୟାୟରେ ଶ୍ରବଣ କରିବା। ସପ୍ରେମ ହରିବୋଲ ହୁଳହୁଳି ଦେବା। ବୋଲାନନ୍ଦେ ଗବାର।
ହରି ବୋଲ।
ବୋଲାନନ୍ଦେ ଗବାର।
ହରି ବୋଲ।
ନାରଦ ଉବାଚ। ବ୍ରହ୍ମାଦି ଯେତେ ଦେବଗଣେ ଭୀଷଣ ମୂରତି ଦର୍ଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାତରେ ନାନା ସ୍ତୁତି କଲେ ସମୀପେ ରହି ନ ପାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସୀ ମିଳିଲେ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜେ ନିଜେ ନିଜ ତରଫରୁ ଅନେକ ପ୍ରକାରର ଚାଟୁ କଲେ ମଧ୍ୟ ଭଗବାନ ମୋର ସନ୍ତୁଷ୍ଟ ହେଲେ ନାହିଁ। ମୋର ମହାପ୍ରଭୁ ନୃସିଂହ ବା ନରସିଂହ ଲୀଳା ବିସ୍ତାର କରିଛନ୍ତି, ତେଣୁ ତାଙ୍କ କ୍ରୋଧର ଲୀଳା ଖୁବ୍ ବିସ୍ତାର ଲାଭ କରିଛି, ସଂକୁଚିତ ହେବାର ନାଁ ଧରୁନି। ପତିର ପତ୍ନୀ ହେଉଛି ପ୍ରାଣରୁ ଅଧିକା, ଶବ୍ଦରେ କୁହାଯାଏ ପ୍ରାଣାଧିକା ପତ୍ନୀ। ତେଣୁ ତାଙ୍କ ପ୍ରାଣାଧିକା ଲକ୍ଷ୍ମୀଙ୍କୁ ଅଣାଇ ଲକ୍ଷ୍ମୀ ମାଙ୍କୁ ଟିକେ ଗୁହାରି କଲେ, ମା ଆପଣ ଟିକେ ଫରୱାର୍ଡ଼ ମାର୍ଚ୍ଚ କରି ଯାଆନ୍ତୁ, ଆପଣ ଆମର ଯେଉଁ ଦଳବଳର ଟିକେ ଆଗୁଆ ନେତା ହୁଅନ୍ତୁ, ଆପଣଙ୍କୁ ଦେଖିଲେ ଅବା ଭଗବାନ ଟିକେ ଶାନ୍ତ ପଡ଼ିବେ। ତେଣୁ ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସୀ ମିଳିଲେ ଚରଣେ। ବୋଇଲେ ଯାଅ ଜନମାତ ଶାନ୍ତି କରାଅ ତୋର କାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତାମାନଙ୍କ ଠାରୁ କଥା ଶୁଣି ବଳ ପାଇ ଲକ୍ଷ୍ମୀ ମା ଭାବିଲେ ତ ମୋର ନିଜରି ସ୍ୱାମୀ, ଅସୁବିଧା କ'ଣ ଅଛି? ଦେବଙ୍କ ବଚନେ କମଳା ଭାବେ ହେ କେତେ ଦୂର ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିନ୍ତୁ ଯେତେବେଳେ ଆଗକୁ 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 ପାଦ ପକେଇଲେ, ଭଗବାନ ତାଙ୍କ ଆଡ଼କୁ ଚାହିଁଲେ ନାହିଁ, ବରଂ ଖରତର ନିଶ୍ୱାସ ନେଇ ପ୍ରକମ୍ପ ସୃଷ୍ଟି କରୁଛନ୍ତି। ରକ୍ତିମ ନୟନକୁ ଚତୁର୍ଦିଗକୁ ଘୂର୍ଣ୍ଣାୟମାନ ଦୃଷ୍ଟି ଦେଇ ଅଧିକ ଭୀତି ସଞ୍ଚାର କରୁଛନ୍ତି। ଲକ୍ଷ୍ମୀ ମା କହିଲେ, ଇଏ କୋଉ ରୂପରେ ବାବା? ଅଦୃଷ୍ଟ ଉଗ୍ର ରୂପ ଚାହିଁ ସନ୍ନିଧେ ନ ପାରିଲା ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ଉପାୟଟି ଫେଲ ମାରିଗଲା। ଭଗବାନ କେମିତି ପୁଣି ସନ୍ତୁଷ୍ଟ ହେବେ, ତାର ତ ବାଟ କରିବାକୁ ପଡ଼ିବ। ତେଣୁ ବ୍ରହ୍ମା କ'ଣ କଲେ? କହିଲେ, ଭଗବାନ ହେଉଛନ୍ତି ଭକ୍ତପ୍ରିୟ, ଭକ୍ତପ୍ରିୟ ମାଧବ, ଭକ୍ତିପ୍ରିୟ ମାଧବ। ତେଣୁ ଭକ୍ତ ଆଉ ଭକ୍ତି ଆଉ ଭଗବାନଙ୍କୁ ଏକାଠି କରିଦେବା। ତେଣୁ ପ୍ରହ୍ଲାଦଙ୍କୁ ଡାକିଲେ, କହିଲେ, ବାବୁରେ ପ୍ରହ୍ଲାଦ, ଆମେ ଟିକେ ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛୁ, ତମେ ଆମ ଦଳ ବଳର ନେତା ହୁଅ। ବୋଲାନନ୍ଦେ ଏକବାର।
ହରି।
ଅର୍ଥାତ୍ ତମେ ଆଗେ ଆଗେ ଯାଅ, ଆମେ ପଛେ ପଛେ ଯିବୁ। ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସେ କହେ କୁଶ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃସିଂହ ପାଶେ ବେଗେ ଯାଇ ସ୍ତୁତିରେ ତୋଷ କର ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୟ ନ ପାରୁ ଆମ୍ଭେ ଚାହିଁ ସ୍ତୁତିରେ ତୋଷ କର ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବ୍ରହ୍ମା ଆଜ୍ଞା ପାଇ ଭୟ ନ ପାରୁ ଆମ୍ଭେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃସିଂହ ନିକଟେ ମିଳିଲା, କର ଅଞ୍ଜଳି ଶିରେ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରଣ ତଳେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ବ୍ରହ୍ମାଙ୍କର କଥାକୁ ଗ୍ରହଣ କଲେ ସାଦରେ, ଧୀର ଧୀର ପଦପାତରେ ଗଲେ, ମସ୍ତକରେ କୃତାଞ୍ଜଳି କରି, କର ଅଞ୍ଜଳି କରି ଭଗବାନଙ୍କର ପାଦକୁ ଦୁଇ ହାତରେ ଧରି ଲମ୍ବ ହୋଇ ଶୋଇଗଲେ। ବୋଲାନନ୍ଦେ ଗବାର।
ହରି ବୋଲ।
ବୋଲାନନ୍ଦେ ଗବାର।
ହରି ବୋଲ।
ଦେଖି ନୃସିଂହ ଦୟା ଚିତ୍ତେ ଆନନ୍ଦେ ଧରି ତାକୁ ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ପଦ୍ମକରର ମହିମା କିଏ ବା ଦେବା ଏ ଉପମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଦ୍ମ କରର ମହିମା କି ଦେବା ତହିଁ କି ଉପମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁଜଙ୍ଗ ଭୟ ପାଇ ଯେ ପ୍ରାଣୀ ଶରଣ ପଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଦ୍ମ କର ରଖି ତାରେ ବେଗେ ପଶଇ ସୁଖ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପ୍ରହ୍ଲାଦ କୋପମୂର୍ତ୍ତି ନରସିଂହକୁ ଧରି ପାଦ ତଳେ ଶୋଇଗଲା। ଛୁଆ ବୁଝେ ନା ରାଗ କ'ଣ, ରୋଷ କ'ଣ, ଦୁଃଖ କ'ଣ, ସୁଖ କ'ଣ। ଭଗବାନ ତ ମୋର ଆଗରେ ଠିଆ ହେଇଛନ୍ତି, ରାଗିଲେ କେତେ, ନ ରାଗିଥିଲେ କେତେ। ଯେତେବେଳେ ଯାଇ ଲମ୍ବ ହେଇ ଶୋଇଗଲେ, ଭଗବାନ ଖୁସି ହେଇଯାଇ ତୋଳି ନେଇ କୋଳରେ ବସେଇଦେଲେ। ମଥା ଆଉଁସିବାକୁ ଲାଗିଲେ। ଭାଗବତକାର କହୁଛନ୍ତି, ଆରେ ଦେଖ ଦେଖ ଦେଖ, ପ୍ରହ୍ଲାଦର ସୌଭାଗ୍ୟକୁ ଦେଖ। ପ୍ରଭୁଙ୍କ କୋଳରେ ବସିଛି, ପୁଣି ହାତ ପରସା ପାଉଛି, କର ପରସା ପାଉଛି। ଏତେ ସୌଭାଗ୍ୟ, ଆହା। ଆଉ ସେଇଥିପାଇଁ ଭାଗବତକାର କହିଲେ, ହେ ମୋର ସୁଧୀଜନ ମାନେ, କାଳ ଭୁଜଙ୍ଗ ଅର୍ଥାତ୍ କାଳ ସର୍ପର ଭୟରେ ଯେଉଁମାନେ ତ୍ରସ୍ତ, ସେମାନେ ମନେ ରଖ, ତୁମେମାନେ ମଧ୍ୟ ଏଇ ପଦ୍ମକରର ସ୍ପର୍ଶ ପାଇବା ପାଇଁ ଚେଷ୍ଟା କର। ଆଉ ଏ ପଦ୍ମକରର ସ୍ପର୍ଶ ତୁମକୁ ଅନନ୍ତ ସୁଖ ଘରେ ନେଇ ପହଞ୍ଚେଇ ଦବ। ବୋଲାନନ୍ଦେ କୁମାର। ନୃସିଂହ କର ଲାଗି ଶିରେ ଅଶୁଭ ଗଲା ଅତି ଦୂରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଗାନ ପ୍ରକାଶିଲା ଆନନ୍ଦ ଅସୁରର ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ବ୍ରହ୍ମକରର ସ୍ପର୍ଶ ପାଇବା କ୍ଷଣି ମନ ଭିତରେ ଥିବା ସକଳ ଭୟତାର ଲୋପ ହେଇଗଲା, ହୃଦୟରେ ନିର୍ମଳ ଭାବ ପ୍ରକଟ ହେଇଗଲା। ନିର୍ମଳ ଭାବ ତା ଭିତରେ ଭଗବାନଙ୍କ ପ୍ରତି ଜ୍ଞାନ ଅର୍ଥାତ୍ ବ୍ରହ୍ମଜ୍ଞାନ ଉଦ୍ରେକ କଲା। କ'ଣ କଲା? ନୃସିଂହ ଚରଣ କମଳେ ମନ ନିରୂପି ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋମ ପୁଲକ ତାର ଦେହେ ଆନନ୍ଦେ ଅଶ୍ରୁ ଜଳ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଗ୍ରେ ମନ ଦୃଢ଼ କରି ସେ ରୂପ ଅନ୍ତର୍ଗତେ ଭରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଆଉ ଚରଣେ ଦେଇ ବେନି ପାଣି କଣ୍ଠ ଗଦଗଦେ କହେ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଦେବଙ୍କ ବିଷୟେ ଯେଣେ ନୃସିଂହ ଦୟା ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ନିସ୍ତାରଣ ଅର୍ଥେ ସଂସାରୁ ତରିବା ନିମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଚତ୍ୱାରିଂଶ ପଦ ଶ୍ଲୋକେ ସ୍ତୁତି କରଇ ଏକେ ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ସୁନ୍ଦର ଭାବରେ 34 ଗୋଟି ଶ୍ଲୋକ, 34 ଗୋଟି ଶ୍ଲୋକରେ ପ୍ରହ୍ଲାଦଜୀ ଭଗବାନ ନରସିଂହଙ୍କର ସଂସ୍କୃତ ଭାଗବତରେ ସ୍ତୁତି କରୁଛନ୍ତି। ପ୍ରହ୍ଲାଦ ଉବାଚ ବୋଲାନନ୍ଦେକବାର। ତାର ଉତ୍କଳୀୟ ଅନୁବାଦ ଆମେ ମନ ଦେଇ ଶ୍ରବଣ କରିବା। ପ୍ରହ୍ଲାଦ କହିଲେ, ବ୍ରହ୍ମାଦି ସିଦ୍ଧ ମୁନିଗଣେ ସ୍ୱଭାବ ସାତ୍ୱିକ ଲକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ବଚନ ପ୍ରବାହେ ନିର୍ମଳ ଗୁଣ ବହି ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପ୍ରଭୁ। ହେ ଦେବ ଦେବେଶ, ବ୍ରହ୍ମାଦି ଦେବକୁଳମାନେ ସକଳ ଜ୍ଞାନର ଅଧିକାରୀ ହୋଇ ସ୍ତୁତି କରି ଆପଣଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ମୁଁ ଅସୁର ପିଲାଟା, ମୁଁ କ'ଣ ତମକୁ କହି ସନ୍ତୁଷ୍ଟ କରିବି? ପ୍ରହ୍ଲାଦର ବାଣୀରେ ସତରେ କ'ଣ ଭଗବାନ ସନ୍ତୁଷ୍ଟ ହେବେ? ଜାଣିବା ପାଇଁ ପ୍ରତୀକ୍ଷା କରିବା ଆଗାମୀ ଅଧ୍ୟାୟକୁ। ସପ୍ରେମ କହିବା, ବୋଲାନନ୍ଦେ ଗବାର ହରି।